ଭ୍ୟାକେନ୍ସି ରହିଛି ଗଜପତି ଜିଲ୍ଲାରେ। ଗଜପତି ଜିଲ୍ଲାରେ ଥିବା ଗାର୍ଲସ ହଷ୍ଟେଲରେ ଭ୍ୟାକେନ୍ସି ରହିଛି। ଏଥିପାଇଁ କେବଳ ଗଜପତି ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ପଦବୀର ନାଁ ରହିଛି ଲେଡି ମାଟ୍ରନ୍ ପଦବୀ। ମାଟ୍ରନ୍ ପଦବୀରେ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍। ଜୁନିୟର ମାଟ୍ରନ୍ ପଦବୀରେ ଶିକ୍ଷାଗତ ଯୋଗ୍ୟତା ରହିଛି +2 ଏବଂ ଦୁଇଟି ପଦବୀ ପାଇଁ ଆପଣଙ୍କ ବୟସ 35 ବର୍ଷ କିମ୍ବା ତାଠୁ ଉର୍ଦ୍ଧ୍ୱ ରହିଥିବା ଦରକାର। ମାଟ୍ରନ୍ ପଦବୀରେ ଦରମା ରହିଛି 7500 ଟଙ୍କା ଏବଂ ଜୁନିୟର ମାଟ୍ରନ୍ ପଦବୀରେ ଆପଣଙ୍କ ଦରମା ରହିଛି 6500 ଟଙ୍କା। ସମୁଦାୟ 24ଟି ପଦବୀ ଖାଲି ରହିଛି। ତା ସହିତ ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ତା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ। ଶିକ୍ଷାଗତ ଯୋଗ୍ୟତା ଅଲରେଡ଼ି ଆପଣଙ୍କୁ କହିଲି, ଗ୍ରାଜୁଏସନ୍ କିମ୍ବା +2 ଆପଣ ଯାହା ବି କରିଥିଲେ ଆବେଦନ କରିପାରିବେ। ବୟସ ଯେଉଁ 35 ବର୍ଷ ରହିଛି, ତା 1 ଜାନୁଆରୀ 2019 ସୁଦ୍ଧା ଆପଣଙ୍କ ବୟସ ହୋଇଥିବା ଦରକାର। ପ୍ରଥମ ପ୍ରିଫରେନ୍ସ ଦିଆଯିବ ST ପ୍ରାର୍ଥୀଙ୍କୁ, ଦ୍ୱିତୀୟ ପ୍ରିଫରେନ୍ସ SC ପ୍ରାର୍ଥୀଙ୍କୁ ଏବଂ ତୃତୀୟ ପ୍ରିଫରେନ୍ସ ଦିଆଯିବ OBC ପ୍ରାର୍ଥୀଙ୍କୁ। ଯେଉଁ ବ୍ଲକରେ ଭ୍ୟାକେନ୍ସି ରହିଛି, ସେ ବ୍ଲକରେ ଥିବା ଗ୍ରାମ ପଞ୍ଚାୟତ ପ୍ରାର୍ଥୀଙ୍କୁ ପ୍ରଥମ ପ୍ରିଫରେନ୍ସ ଦିଆଯିବ। ଯାହାକି ଦେଖିପାରୁଛନ୍ତି କେଉଁ କେଉଁ ବ୍ଲକର କେଉଁ କେଉଁ ସ୍କୁଲରେ ଭ୍ୟାକେନ୍ସି ରହିଛି। ଆପଣ ଯେଉଁ ବ୍ଲକରେ ଯେଉଁ ସ୍କୁଲରେ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି PDFର ପଞ୍ଚମ ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ସାର୍ଟିଫିକେଟ୍ର ଜେରକ୍ସ କପି, ପାସପୋର୍ଟ ସାଇଜ୍ photograph, ଯାହାକି ଏଠି ଆପଣ ଲଗାଇବେ, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ କେବଳ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ହିଁ ପଠାଇବେ। ଅନ୍ୟ କୌଣସି ଆକାରରେ ଆପଣ ଆବେଦନ କରିପାରିବେ ନାହିଁ। ତେଣୁ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣ to the District Welfare Officer, Gajapati, এই ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 21 ଅକ୍ଟୋବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଭ୍ୟାକେନ୍ସିର ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରୁଛନ୍ତି। ଠିକ୍ ସେଭଳି ରେଜଲ୍ଟର ଅପଡେଟ୍, ଆଡ଼ମିଟ୍ କାର୍ଡ଼ର ଅପଡେଟ୍, ତା ସହିତ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆମେ ଆପଣଙ୍କୁ ଜଣାଉଛୁ, ତା କ୍ୟାନସଲ୍ ହେଇଗଲା କୌଣସି କାରଣବଶତଃ କି ରହିଲା କି, ତା ଅପଡେଟ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଚେକ୍ କରି ସେ ସବୁ ଅପଡେଟ୍ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।